ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ନିରୁ ପୁଣି ଥରେ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ ଦେଖିବା 38 ସାଇଜ୍ର ବ୍ୟାକ୍ ନେକ୍ ବ୍ଲାଉଜ୍ ଡିଜାଇନ୍ କେମିତି କରିବା। ସେଥିପାଇଁ ଏଠି ଫ୍ରେଣ୍ଡସ୍ ମୁଁ 2 ଇଞ୍ଚ ମୋଡ଼ିବା ପାଇଁ ଛାଡ଼ି ଦେଇଛି ଭିତରକୁ। ତାପରେ ଆମର ଲମ୍ବା 14.5 ଅଛି, ପ୍ଲସ୍ 1 କରି ମୁଁ 15.5 ଲମ୍ବା ନେଇଛି। ଏଠି ଗଳା 3.5 ଇଞ୍ଚ ଚଉଡ଼ା ନେଲି, କାନ୍ଧ ଆପଣଙ୍କର 7 ଇଞ୍ଚ, କାହିଁକି ଏଇଟା ଆମର ବୋଟ୍ ନେକ୍ ଟାଇପ୍ର ହେବ ସେଥିପାଇଁ। ଆଉ କାଖ ଲମ୍ବା ବି ଏଠି 7 ଇଞ୍ଚ ନେଇଛି। ଏଇଭଳି ଭାବେ ଯଦି ଆପଣ 38 ସାଇଜ୍ର ବ୍ଲାଉଜ୍ କଟିଂ କରନ୍ତି, ହେଲେ ଆପଣ ବୋଟ୍ ନେକ୍ର ଏଇ ମେଜରମେଣ୍ଟ ନେଇପାରନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଗଳାର ଲମ୍ବା ବି 3.5 ରହିବ। ଏଠି ଯଦି ଗଳା ଚଉଡ଼ା ଆପଣ ଅଧିକା କରିବାକୁ ଚାହୁଁଥାନ୍ତି, ହେଲେ 4.5 ବା 4.5 ପର୍ଯ୍ୟନ୍ତ ବି ନେଇପାରନ୍ତି। 4.5ରେ ଭଲ ବୋଟ୍ ନେକ୍ ଆସିବ। ତ ଫ୍ରେଣ୍ଡସ୍ ଏମିତି ଦେଖନ୍ତୁ, କାନ୍ଧ ଡାଉନ୍ ପାଇଁ ମୁଁ ହାଫ୍ ଇଞ୍ଚ କାନ୍ଧ ଡାଉନ୍ କଲି। ଏବେ ଛାତିର 4 ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ। ଏଠି ଅଣ୍ଟା ଅଛି ଆମର 34, ତାର 4 ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ ପ୍ଲେଟ୍ ପାଇଁ ଆଉ 1.5 ଇଞ୍ଚ ଲୁଜିଂ ପାଇଁ। ଏହିପରି ଭାବେ ମେଜରମେଣ୍ଟ କରି ପ୍ରଥମେ ଆପଣ କଟିଂ କରିଦେବେ। ତାପରେ ଆମର ତଳୁ ଏଠି ଡିଜାଇନର ଗଳା ପାଇଁ 3 ଇଞ୍ଚ ଛାଡ଼ି ଫ୍ରେଣ୍ଡସ୍ ମୁଁ 4.5 ଇଞ୍ଚ ଚଉଡ଼ାରେ ମାର୍କିଂ କଲି। ଏବେ ତାକୁ ସିଧା ଭାବରେ ଏଭଳି ଆମେ ପ୍ରଥମେ ଡ୍ର କରିନେବା। ଆପଣମାନେ ଯଦି ବିଗିନର ଥାନ୍ତି ଭଉଣୀମାନେ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ବିଭିନ୍ନ ପ୍ରକାର ଡିଜାଇନର ବ୍ଲାଉଜ୍, ସୁଟ୍ ଆଉ ଅଲଗା ସବୁ ଲେଡ଼ିଜ୍ମାନଙ୍କର ଆମର ଡ୍ରେସ୍ ମେଟେରିଆଲ୍ ଏସବୁର ଡିଜାଇନ୍, କଟିଂ ଆଉ ଷ୍ଟିଚିଂ ଦେଖିବା ପାଇଁ। ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ, ମୁଁ ତାକୁ ଏଇଭଳି ଭାବରେ ଆମର ଏଇ ଟାଇପ୍ର ଗଳା ହେବ, ଏଥିରେ ଆମେ ଡିଜାଇନ୍ କରିବା। କେମିତି ଡିଜାଇନ୍ ହେବ, କଟିଂ ହେବ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ପୁରା ଶିଖାଇ ଦେଇଛି। ଫ୍ରେଣ୍ଡସ୍, ଯଦି ଆପଣ ଚାହିଁବେ ନିଜେ କରିପାରିବେ। ଏବେ ଆମେ ମାର୍କିଂ ଅନୁସାରେ ଆମେ କପଡ଼ାକୁ, ଅସ୍ତର କପଡ଼ାକୁ କଟିଂ କରିଦେବା। ତଳେ ପ୍ରଥମେ ସାଇଜ୍ କରିଦେବା କଟିଂ କରି, ଯଦି ଅସାଇଜ୍ ଥିବ। ଏବେ ସେଇ ସେମ୍ ମେଜରମେଣ୍ଟର କପଡ଼ା ଫ୍ରେଣ୍ଡସ୍ ଆମର ବ୍ଲାଉଜ୍ ପିସ୍ ଯେଉଁ ତାକୁ ରଖିନେବା। ଯେତେବେଳେ ସିଲେଇ ହେବ ସେତେବେଳେ ଆମେ ଜଏଣ୍ଟ କରି କେମିତି ହେବ ମୁଁ ଆପଣଙ୍କୁ ଶିଖେଇବି। ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ, ଆମର ଏମିତି ବକ୍ରମ ଏଠି ପେପର ବକ୍ରମ ନେଇଛି। ସେମ୍ ଯେଉଁ ମେଜରମେଣ୍ଟ ଆମେ ଗଳା ଆଉ ଡିଜାଇନ୍ ଆମେ ନେଇଥିଲେ, ସେହିପରି ଆପଣ ସେମ୍ ମେଜରମେଣ୍ଟରେ କରିବେ। ବକ୍ରମ କେତେ ନେବେ ଆପଣ? 4.5 ଇଞ୍ଚ ଆମେ ଚଉଡ଼ା ଗଳା ନେଇଥିଲେ, ତାକୁ 5.5 ଇଞ୍ଚ, 1 ଇଞ୍ଚ ପ୍ଲସ୍ କରିକି ଚଉଡ଼ାରେ ନେବେ। ଲମ୍ବାରେ ଆମର 13 ଇଞ୍ଚ ଲମ୍ବା କରିକି ନେବେ। ଏବେ ଫ୍ରେଣ୍ଡସ୍ ଏଇଭଳି ଆମର ଗଳାର ଆମେ ଡ୍ର କରିଦେବା। ତାପରେ ଯେଉଁ ଯେତିକି ମେଜରମେଣ୍ଟରେ ଆମେ ନେଇଥିଲେ, ଯେମିତି ଗଳା ସେଠି ଡ୍ରଇଂ କରିଥିଲେ ଆକୁରେଟ୍ ସେମିତି ଡ୍ରଇଂ ଏଠି କରିଦେବା। ଏଇଠି ଆମର ଏଇଠି ହେଉଛି କଟ୍ର ଯେଉଁ ମାର୍କିଂଟି। ଫ୍ରେଣ୍ଡସ୍, ଏଇଭଳି ଆମର କଟିଂ ଏମିତି ରହିବ। ଆପଣ ତାକୁ ବାହାର ଦେବା ପାଇଁ ଆଉ ଅଧା ଇଞ୍ଚ ଛାଡ଼ି ବା ଅଧା ଇଞ୍ଚ ବା 1 ଇଞ୍ଚ ଛାଡ଼ି ଦେବେ। ଏଇଟା ଆମର ଡିଜାଇନ୍ ଏଠି ରହିବ, ଏ ମଝିରେ ଏଠି ଡିଜାଇନ୍ ରହିବ ଆଉ ଲାଷ୍ଟକୁ ଆମେ ଏଠି ଦେବା ପାଇଁ ଗୋଟେ ମାର୍କିଂ କରିବା। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣ ମାର୍କିଂ କରି ପ୍ରଥମେ ବକ୍ରମରେ କଟିଂ କରିନେବେ ଗଳା ଡିଜାଇନ୍। ଦେଖନ୍ତୁ, ଏହିପରି ଭାବେ ଆମର କଟିଂ ହେଇଗଲା। ଏବେ ଆମେ ମଝିର ଯେଉଁ ଅଂଶଟି ଆମର ଡିଜାଇନ୍ ଆମେ କରିବା ଆଉ ଖାଲି ରହିବ, ସେକୁ ବି କାଟି ବାହାର କରିଦେବା। ତାପରେ ଆପଣମାନେ ପୁରା ବୁଝିପାରିବେ କି କେଉଁଠୁ ଆମର କେମିତି କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଭଳି ଦେଖନ୍ତୁ, ମୁଁ ଏଠି ଗଳା ତଳୁ ସେଠି ଟିକେ ଆମର ଡିଜାଇନ୍ ପାଇଁ ସେଠି ରଖିଛି, ଖାଲି ଜଷ୍ଟ ମେଜରମେଣ୍ଟ ପାଇଁ। ଯେତେବେଳେ ଆମେ ଷ୍ଟିଚ୍ କରିବା ସେଠି କଟି ସେଠି ଆଡ଼ଜଷ୍ଟ କରି ସେକୁ ଉଡ଼େଇଦେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଅସ୍ତର କପଡ଼ା ମେନ୍ କପଡ଼ାକୁ ଆମର ତଳୁ ଏମିତି ଫୋଲ୍ଡ କରିବାର ଅଛି। ତେଣୁ ମୁଁ ଦୁଇଟି ଯାକ କପଡ଼ା ମିଶାଇ ଫୋଲ୍ଡ କରିଦେଲି। ତାପରେ ଚାରିକରେ ତାକୁ ଆମେ ସିଲେଇ କରି ପ୍ୟାକ୍ କରିଦେବା। ଏବେ ଦେଖନ୍ତୁ, ଗୋଟେ ଏକ୍ସଟ୍ରା କପଡ଼ା ଆମର ଯେଉଁ ବକ୍ରମର ଗଳାଟି କଟିଂ କରିଥିଲେ, ତାଠୁ 1 ଇଞ୍ଚ ଅଧିକା ଚଉଡ଼ା ଆଉ ଲମ୍ବାରେ ନେଇ ଆପଣ ଏଇଭଳି କପଡ଼ା ଯଦି ଆପଣଙ୍କର ଟୁକୁଡ଼ା ହେଇଯାଇଥାଏ ଫ୍ରେଣ୍ଡସ୍, ହେଲେ ଆପଣ ଜଏଣ୍ଟ କରିବି ଏଇଭଳି କରିପାରିବେ। କାହିଁକି ବଡ଼ ଗଳାରେ ଆପଣଙ୍କର ଅଧିକା କପଡ଼ା ଦରକାର ହେଇଥାଏ, ସେଥିପାଇଁ କି ଅଲଗା ଅସ୍ତର କପଡ଼ାରେ ଆପଣ ୟୁଜ୍ କରିପାରନ୍ତି। ତ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିଦେବା। ଆମେ ପିନ୍ ଅପ୍ କରି ତାକୁ ଗଳାଟିକୁ ସେଟ୍ କରିଦେବା। ତାପରେ ଆମେ ଏଇଭଳି ଭାବେ ଦେଖନ୍ତୁ, ସାଇଡ଼ରୁ ପୁରା ଆଣିବେ ମଝି ପର୍ଯ୍ୟନ୍ତ, ମଝିରୁ ଏମିତି ଜଷ୍ଟ ବକ୍ରମ ଉପରେ ଉପରେ ଗୋଟେ ଷ୍ଟିଚ୍ କରିନେବେ। ଏଇଭଳିଆ କରିବା ଦ୍ୱାରା ଆମର ଭଲ ଭାବରେ ପୁରା ପିନ୍ ଅପ୍ କଲେ ତ ଏମିତି ଗଳା ହଲିବାର ବି ନାହିଁ, ଆଉ ତାପରେ ଆମର ଗଳାଟି ସେଟ୍ ହେଇଯିବ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏଇଭଳି ଆପଣ ସେଟ୍ କରି ତାକୁ ସିଲେଇ କରିଦେବେ। ତାପରେ ଆମର ବାହାର ପଟୁ ଅଧା ଇଞ୍ଚ ଛାଡ଼ି କପଡ଼ାକୁ କଟିଂ କରିଦେବେ, ଯାହାଫଳରେ କି ଆମେ ଭିତରକୁ ଫୋଲ୍ଡ କରିବାକୁ ଆମର ସୁବିଧା ହେବ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଆମେ ଚାରିପଟକୁ କଟିଂ କରି ତାକୁ ବାହାର କରିନେବା। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କମେଣ୍ଟ କରିବେ। ଯଦି ଯେଉଁଠି ବୁଝି ନ ପାରିଲେ ହେଲେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଏବେ ଟିକେ ଟିକେ ଏଥିରେ କଟ୍ ଲଗେଇଦେବା। ତାପରେ ଭିତରକୁ ଆମେ ସେ ବକ୍ରମ ଉପରକୁ ତାକୁ ଏମିତି କଭର୍ କରି ସିଲେଇ କରିଦେବା, ଯାହାଫଳରେ କି ଆମର ବକ୍ରମଟି ଅସ୍ତର ସହିତ ଭଲ ଭାବରେ ଟାଇଟ୍ ହେଇ ରହିଯିବ। ଯଦି ଆପଣ ଏଠି ଚାହାନ୍ତି ହେଲେ ପ୍ରେସ୍ ବି କରିପାରିବେ, କିନ୍ତୁ ଫ୍ରେଣ୍ଡସ୍, ଯଦି ପ୍ରେସ୍ କରୁଛନ୍ତି, ପ୍ରେସ୍ କଲା ପରେ ଟିକେ ଗରମ ଛାଡ଼ି ଯାଉଛି, ହେଲେ ସେ ତାକୁ ପୁରା ଖୋଲିଯାଏ ବକ୍ରମଟା। ସେଥିପାଇଁ ଷ୍ଟିଚ୍ କରିଦେଲେ ସବୁଠୁ ବେଟର୍, ଆଉ ଏମିତି ବାରମ୍ବାର ମେସିନ୍ରୁ ଉଠିବାକୁ ବି ପଡ଼ିବନି। ତ ଫ୍ରେଣ୍ଡସ୍, ପ୍ରଥମେ ଆମର ମିଡ଼ିଲ୍ ବାହାର କରିଦେବା। ମିଡ଼ିଲ୍ରେ ଏମିତି ଦୁଇ ଫୋଲ୍ଡ କରି ଆମର ଯେଉଁ ବ୍ଲାଉଜ୍ କପଡ଼ା ଥିଲା ତାକୁ ଏମିତି ମାର୍କିଂ କରିନେବେ। ତାପରେ ଆମର ଗଳାଟିକୁ ସେଠି ବସେଇ ପୁଣି ପିନ୍ ଅପ୍ କରିଦେବେ। ପିନ୍ ଅପ୍ କରିଦେଲେ ଆମର ସେଟ୍ ହେଇ ରହିଗଲା। ଏବେ ତା ଜଷ୍ଟ ବକ୍ରମ ସାଇଡ଼୍ ସାଇଡ଼୍ରେ ଆପଣ ଯେଉଁ ଯେମିତି କରିବାର ଥିବ ଗଳା ସେଇଭଳି କରିନେବେ। ଏଭଳି ଦେଖନ୍ତୁ, ପୁରା ସାଇଡ଼୍ ସାଇଡ଼୍ରେ ଆଣିବେ ଫ୍ରେଣ୍ଡସ୍। ଯେତେବେଳେ ଆପଣ ଏଠି ପୁରା କର୍ଣ୍ଣର ଜାଗାରେ ମୁଭ୍ କରିବାକୁ ଚାହୁଁଛନ୍ତି, ସେଠି ଆପଣ ଛୁଞ୍ଚିକୁ ଭିତରେ ପୂରେଇ ସେମିତି ଅଧା ଥିବ ଆଉ ତାପରେ ମୁଭ୍ କରିବେ, ହେଲେ ଆପଣଙ୍କର ଠିକ୍ ଭାବରେ ମୁଭ୍ ହେଇଯିବ। ଏବେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ସେମିତି ସିଲେଇଟି ଇଏ କରି ଆମେ ପୁଣି ଗଳା ଦେଇ କାନ୍ଧ ପର୍ଯ୍ୟନ୍ତ ନେଇ ଆସିବା। ଏବେ ପିନ୍ ଗୁଡ଼ିକ ଖୋଲି ତାକୁ ଆମେ ଏକ୍ସଟ୍ରା କପଡ଼ାକୁ କଟିଂ କରିଦେବା। ଅଧା ଇଞ୍ଚ ଛାଡ଼ି ଆପଣ କଟିଂ କରନ୍ତୁ, ଯେମିତିକି ସିଲେଇ ଟଚ୍ ନ କରେ ସେଇଭଳି ଛୋଟ ଛୋଟ କଟ୍ ଲଗେଇଦେବେ, ଯେମିତି ଆମେ ଭଲ ଭାବରେ ସିଲେଇଟି ଆମର ବକ୍ରମଟି ଭିତରକୁ ପାଲଟି ହେଇଯିବ। ଏଇଭଳି ଭାବେ ଏଠିର ଏକ୍ସଟ୍ରା କପଡ଼ାକୁ ଏଇଭଳି ଭାବେ ଆମେ କଟିଂ କରିନେବା। ତ ଫ୍ରେଣ୍ଡସ୍, ଏଠି ଯେଉଁ ମୁଁ ଏଠି ମଝିରେ ଦେଇଥିଲି, ଏଠି ଏଇ ଜାଗାରେ ଆପଣ କଟିଂ କରି ତାକୁ ବାହାର କରିପାରନ୍ତି। ତ ଫ୍ରେଣ୍ଡସ୍, ଏବେ ଆମେ ଛୋଟ ଛୋଟ କଟ୍ ଲଗେଇ ଯେମିତି ଗଳାରେ ଦେଇଥିଲି, ଏଠି ବି ଏମିତି ଛୋଟ ଛୋଟ କଟ୍ ଲଗେଇଦେବା, ଯେମିତି ସିଲେଇ ଟଚ୍ ନ କରେ। ଏମିତି କରିଦେଲେ ଆମର ଗଳାଟି ଭଲ ସୁନ୍ଦର ଭାବରେ ପାଲଟି ହେଇଯିବ। ଏବେ ଦେଖନ୍ତୁ, କର୍ଣ୍ଣର ଭଲରେ ଟିକେ କଟ୍ ଲଗେଇବେ। ଗଳାରେ ତ ଆମେ ଅଲରେଡ଼ି କଟ୍ ଲଗେଇ ନେଇଥିଲେ। ଏବେ ତାକୁ ଯେଉଁ କର୍ଣ୍ଣର ଥିବ, ଏଠି ଆପଣ କୌଣସି ସ୍କ୍ରୁ ଡ୍ରାଇଭର ବା ଏମିତି ମୁନିଆ ଜିନିଷରେ ତାକୁ ବାହାର କରିଦେବେ। ତାପରେ ଏବେ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ, ଏଠି ଆମର ପଟି ପାଇଁ ଏମିତି 1.5 ଇଞ୍ଚ ଚଉଡ଼ାର କପଡ଼ା ନେଇ ତାକୁ ଦୁଇ ଫୋଲ୍ଡ କରି ଏଇଭଳି ଚଉଡ଼ା ଚଉଡ଼ା ପଟି କରିବା ପାଇଁ ତାକୁ କରି ପାଲଟି କରିଦେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଲମ୍ବା ହେଇଯିବ ବେଶୀ, ତ ସେଥିପାଇଁ ମୁଁ ଭିଡ଼ିଓକୁ ସ୍କିପ୍ କରିଦେଇଛି। ଆଉ ପୁରା ସବୁଟା ଦେଖିବା ସମ୍ଭବ ନୁହେଁ, ଆପଣମାନେ ଟିକେ ଟିକେ ନିଜର ବି ଆଇଡ଼ିଆ ଲଗାଇବେ। ତ ଫ୍ରେଣ୍ଡସ୍, ଏବେ 2 ଇଞ୍ଚ ଚଉଡ଼ାରେ ମୁଁ ପଟି ଗୁଡ଼ିକ ଯେଉଁ କାଟି ତାକୁ ଏମିତି ଗୋଲ୍ଡେନ୍ ବଲ୍ ଲଗେଇ କରି ଏଥିରେ ପ୍ରଥମେ ଆଟାଚ୍ କରିନେଇଛି। ଏଇଭଳି ଭାବେ ଆପଣମାନେ ଦେଖନ୍ତୁ, ଛୁଞ୍ଚି ସୂତା ସାହାଯ୍ୟରେ ତାକୁ ପ୍ରଥମେ ତିନି ଚାରୋଟି ଏମିତି ଷ୍ଟିଚ୍ ଛୋଟ ଛୋଟ କରି ତାକୁ ଟାଣିଦେବେ। ତାପରେ ବଲ୍ ଲଗେଇ ସବୁଗୁଡ଼ିକ ପଟି ଗୁଡ଼ିକ ରେଡ଼ି କରିନିଅନ୍ତୁ। ଏହିପରି ଭାବେ ଫ୍ରେଣ୍ଡସ୍, ମୁଁ ସବୁ ପଟି ଗୁଡ଼ିକ ରେଡ଼ି କରିନେଲି। ତାପରେ ଆମର ଡିଜାଇନ୍ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକୁ ପୁରା ମାନେ ଦେଖନ୍ତୁ, ପୁରା ଦେଖିଲେ ଭଲରେ ବୁଝିପାରିବେ। ଅଧା ଅଧୁରା ଦେଖିଲେ କିଛି ବୁଝିପାରିବେନି, ଆପଣଙ୍କର ବି ସେଇଭଳିଆ ସେ ଶିଖିବାଟା ବି ଅଧାରେ ରହିଯିବ। ଆପଣ ଭାବୁଥିବେ ଟିକେ ସ୍କିପ୍ କରି ଦେଖିବି, କିନ୍ତୁ ସ୍କିପ୍ କରି ଦେଖିଲେ ଏଇଆ ଆପଣଙ୍କର ଅସୁବିଧା ହେବ।
ଆପଣ ଯେଉଁଠି ଯେଉଁ ଟ୍ରିକ୍ଟି ଦେଖିପାରିବେନି। ଏଇଭଳି ଦେଖନ୍ତୁ, ଭିତରକୁ ଆମେ ଭଲ ଭାବରେ ପାଲଟି କରିଦେବା। ପୁଣି ତାକୁ ଗୋଟେ ପେପର୍ ନେଇ ଆମେ ଏମିତି ପକାଇଦେବା। ତାପରେ ଆକୃତି ଯେମିତି ଗଳା ଅଛି, ଆମେ ସେଇଭଳି ପ୍ରଥମେ ଡ୍ରଇଂ କରିନେବା, କାହିଁକି ତା ଭିତରେ ଆମର ବସିବାର ଅଛି। ଏବେ ଦେଖନ୍ତୁ, ଏଇଭଳି ଯଦି ଚକରେ ଆପଣଙ୍କୁ ଦେଖା ନଗଲା, ହେଲେ ପେନ୍ରେ ଆପଣ, କାହିଁକି ଚକରେ ଲିଭି ଯାଇପାରେ, ହେଲେ ଆମେ ତାକୁ ପେନ୍ ବା ସ୍କେଚ୍ ପେନ୍ରେ ଏଇଭଳି ଭାବରେ ମାର୍କିଂ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆମର 2-2 ଇଞ୍ଚ ମାର୍କିଂ ରଖି ଆମେ ଗଳାର ପୁରା ଭିତରକୁ ଆମେ ମାର୍କିଂ ଏମିତି କରିନେବା। ସେମ୍ ମେଜରମେଣ୍ଟରେ ସବୁଆଡ଼େ ବୁଲେଇ ବୁଲେଇ ଆପଣ ଏଇଭଳି ମାର୍କିଂ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ କେଉଁ ଭିଡ଼ିଓଟି ଭଲ ଲାଗୁଥିବ, ହେଲେ ଆପଣମାନେ ସାଙ୍ଗସାଥି ସହିତ ସେୟାର କରିଦେବେ। ଏମିତି ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ। ଆପଣଙ୍କ ପାଇଁ ଆହୁରି ସୁନ୍ଦର ସୁନ୍ଦର, ୟାଠୁ ବି ଆହୁରି ସୁନ୍ଦର ସୁନ୍ଦର ଡିଜାଇନ୍, ବ୍ଲାଉଜ୍ ଡିଜାଇନ୍ ମୁଁ ଆପଣଙ୍କ ପାଇଁ ଆଣିଦେବି। ସୁଟ୍ର ଡିଜାଇନ୍ କଟିଂ ମଧ୍ୟ ଆପଣଙ୍କ ପାଇଁ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଭଳି ଗଳାଟି ହେବ। ସେଥିପାଇଁ ମୁଁ ତାକୁ ଆଉ ଥରେ ଚେକ୍ କରିଦେଉଛି, ଆମର ଠିକ୍ ଅଛି ନା ନାହିଁ ଡ୍ରଇଂ ଅନୁସାରେ। ଦେଖନ୍ତୁ, ଏବେ ଆମେ ସେ ଯେଉଁ ମାର୍କିଂ କରିଥିଲି ତାକୁ ଆଉ ଟିକେ ଡାର୍କ କରିଦେବା। ଡାର୍କ କରି ଆମେ ଆମର ଡିଜାଇନଟି ବସେଇବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆମର ସାଇଡ଼୍ର ବାହାର କର ଦେବା ପାଇଁ ଯେଉଁ ମାର୍କିଂ କରିଥିଲେ, ଅଧା ଇଞ୍ଚ ଅଧିକା ରଖି କଟିଂ କରିବେ, କାହିଁକି ଆମର ସାଇଡ଼୍ରେ ପଟି ଗୁଡ଼ିକ ଲାଗିଲେ ତାକୁ ଦବେଇବା ପାଇଁ ଦରକାର ହେବ। ସେଥିପାଇଁ ରଖି ତାପରେ ଆମେ ପଟି ଷ୍ଟାର୍ଟ କରିବା ଲଗେଇବା। ଏବେ ପଟି ଫ୍ରେଣ୍ଡସ୍, ଆପଣ ପ୍ରଥମେ ଯେଉଁ ଆମର କର୍ଣ୍ଣରର ତଳ କର୍ଣ୍ଣର ପାଖରୁ ଷ୍ଟାର୍ଟ କରିବେ, ଯେମିତିକି ଆମର ଭଲ ଭାବରେ ସୁନ୍ଦର ଭାବରେ ଡିଜାଇନଟି ମଝିଟି ଦେଖାଯିବ। ତ ମଝିରୁ ଷ୍ଟାର୍ଟ କରିବେ ତଳୁ। ତ ଏବେ ଦେଖନ୍ତୁ, ଏଇଭଳି ଭାବେ ଉପରେ ପ୍ରଥମେ ଲଗେଇବେ। ଉପରେ ଲଗେଇ ସାରିଲା ପରେ ଆପଣ ତଳେ ଲଗେଇବେ। ଯଦି ତଳେ ଲଗେଇବେ ବି ହେବ ଫ୍ରେଣ୍ଡସ୍, କିନ୍ତୁ ଉପରେ ଲଗେଇଲେ ସବୁଠୁ ସୁବିଧା ହୁଏ ଆଉ ଭଲ ହେବ। ସେଥିପାଇଁ ଏଇସବୁ ଭିଡ଼ିଓଟି ପୁରା ଦେଖିଲେ ଆପଣ ଏ ଟ୍ରିକ୍ ଗୁଡ଼ିକ ବୁଝିପାରିବେ। ଆପଣ ଭାବିବେ ଏମିତି ହଁ କରିଦେବି, କିଛି ନାହିଁ, ଇଜି ବୋଲି, କିନ୍ତୁ ଏମିତି କରିବା ଏତେ ସହଜ ବି ନୁହେଁ ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ଏଇଭଳି ଗୋଟି ଗୋଟି କରି ଆମେ ପୁରା ଡିଜାଇନରେ ବସେଇଦେଲେ। ଉପର କର ମୁଁ ଟିକେ ଗ୍ୟାପ୍ ରଖିଦେଇଛି। ତାପରେ ଉପର ପଟ ବି ସେଇଭଳି ଆମେ ସେଟ୍ କରିଦେବା। ପଟି ଗୁଡ଼ିକ ଆମର ସେଟ୍ ହେଇଗଲା। ଦେଖନ୍ତୁ, ଏଇଭଳି ଡିଜାଇନ୍ କଲାବେଳେ ଧୀରେ ଧୀରେ ଆପଣ ଗୋଟି ଗୋଟି କରି ଭଲ ଭାବରେ ବସେଇ ନିଅନ୍ତୁ। ଦେଖନ୍ତୁ, ଆମର ଯେଉଁ ପୋଜିସନ୍ ରଖିଲେ ଠିକ୍ ପ୍ଲେନ୍ରେ ଆସୁଛି ପଟି ଗୁଡ଼ିକ, ସେଥିପ୍ରତି ଧ୍ୟାନ ଦେବେ। ସେମ୍ ଡିଷ୍ଟାନ୍ସରେ ରଖିବାକୁ ଚେଷ୍ଟା କରିବେ ଫ୍ରେଣ୍ଡସ୍, ତ ଟିକେ ବେଶୀ ସୁନ୍ଦର ଦେଖାଯିବ। ଏପରି ଭାବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କରିଆସିବେ। ଏବେ ଏକ୍ସଟ୍ରା ପଟିକୁ ଆମେ କଟିଂ କରି ବାହାର କରିଦେବା। ତ ଫ୍ରେଣ୍ଡସ୍, ଆମର ଭିତରେ ଯେଉଁ ପାଇପିଂ ଦେବା ପାଇଁ ଆମେ ଏଠି କ୍ରସ୍ କଟି ପଟି ମୁଁ କାଟି ଦେଇଛି। ତାକୁ ଏମିତି କ୍ରସ୍ରେ ହିଁ ଜଏଣ୍ଟ କରିବେ, ସିଧା କରିବେନି। ତ ସିଧା କଲେ ଫ୍ରେଣ୍ଡସ୍ ଅସୁବିଧା, ଆପଣଙ୍କର ଭଲ ଭାବରେ ବସିବନି। ଏବେ ତାକୁ ଦୁଇ ଫୋଲ୍ଡ କରି ଆମେ ସିଲେଇ କରିଦେବା। ଦୁଇ ଫୋଲ୍ଡ କରି ପ୍ରଥମେ ସିଲେଇ କରିଦେବା, ତାପରେ ଆମେ ଏଠି ପାଇପିଂ କରିବା। ନହେଲେ ନାହିଁ ଫ୍ରେଣ୍ଡସ୍, ଗୋଟେ ସିଙ୍ଗଲ୍ ଦେଲେ ନା ପତଳା ହେଇଯାଏ, ଏତେ ଭଲ ଲାଗେନି। ଟିକେ ଏମିତି ଡବଲ୍ ଥିଲେ ଟିକେ ମୋଟା ଥାଏ ଆଉ ଭଲ ଭାବରେ ବସିଯାଏ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମେ ମଝିରେ ଯେଉଁ ଆମର ଏକ୍ସଟ୍ରା ପେପର୍ ଅଛି ତାକୁ କଟିଂ କରିନେବା। ସେଇ ଜଷ୍ଟ ପଟି ସାଇଡ଼୍ ସାଇଡ଼୍ ଲଗେଇକିରି ଆପଣ କଟିଂ କରନ୍ତୁ। ଏକ୍ସଟ୍ରା ପେପରକୁ ବି କଟିଂ କରି ବାହାର କରିଦିଅନ୍ତୁ। ହେଲା ଫ୍ରେଣ୍ଡସ୍, ଏବେ ଆମେ ଆମର ଯେଉଁ କ୍ରସ୍ ପଟି ଡବଲ୍ ସିଲେଇ କରି ରଖିଥିଲେ, ତାକୁ ଏବେ ଜଏଣ୍ଟ କରିବା। ବୁଝି ହେଉଛି ନା ଫ୍ରେଣ୍ଡସ୍? ବୁଝିପାରୁଛନ୍ତି ସମସ୍ତେ? ଲାଇକ୍ କମ୍ ସେ କମ୍ ଗୋଟିଏ ଲାଇକ୍ ତ ଦିଅନ୍ତୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ତାକୁ ଏଇଭଳି ଭାବେ 2-3 କ୍ୱାର୍ଟର ଡିଷ୍ଟାନ୍ସ ରଖି ଏଇଭଳି ଆମେ ପଟିଟି ଲଗେଇଦେବା। ଯେତେବେଳେ ଆପଣଙ୍କର କର୍ଣ୍ଣର ପାଖକୁ ଆସିଯିବେ, ସେଠି ଏମିତି ଛୁଞ୍ଚି ଭିତରକୁ ପଶେଇ ଷ୍ଟେବଲ୍ ରଖି ଡିଜାଇନଟିକୁ ମୁଭ୍ କରିବେ, ହେଲେ ଆମର କର୍ଣ୍ଣରଟା ବି ଭଲ ଭାବରେ ଆସିଯିବ। ଏବେ ଆସନ୍ତୁ ଦେଖିବା, ଏଇଭଳି ଭାବରେ ବୁଲେଇ ତାକୁ ଆମେ ପୁରା ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବା। ଏବେ ସେଇଭଳି ଆମେ ଠିକ୍ ଠିକ୍ କଟ୍ ଲଗେଇଦେବା, ନହେଲେ ମଝିରେ ଖାଲି କର୍ଣ୍ଣରରେ କଟ୍ ଲଗେଇ ମଝିରେ 2-3 ଜାଗା ଲଗେଇଲେ ବି ଚଳିବ। ଯେମିତି ସିଲେଇ ଟଚ୍ ନ କରେ, ସେଥିପ୍ରତି ବି ଧ୍ୟାନ ଦେବେ ଫ୍ରେଣ୍ଡସ୍। ଏବେ ତାକୁ ଆପଣଙ୍କର ଯେତିକି ମୋଟା ବା ପତଳା ରଖିବାକୁ ଚାହୁଁଥିବେ, ଭିତରକୁ ଏମିତି ଫୋଲ୍ଡ କରିଦେବେ। ତ ସେଇ ଅନୁସାରେ ହାତରେ ଆଙ୍ଗୁଳିରେ ଆଡ଼ଜଷ୍ଟ କରି ତାକୁ ସେତିକି ଚଉଡ଼ା ବା ମୋଟାର ଆପଣଙ୍କର ପାଇପିଂଟି ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏଇଭଳି ଧୀରେ ଧୀରେ ଦେଖି କଲେ ପ୍ରାକ୍ଟିସ୍ ହେଇଯିବ। ପ୍ରଥମେ ଆପଣ ନିଜ ପାଇଁ କରନ୍ତୁ, ଏତେ ମାନେ ଇଏ ହେବେନି। ଆଉ ନିଜ ପାଇଁ କରନ୍ତୁ, ନିଜର ଫିଟିଂ ଦେଖନ୍ତୁ ଆଉ ନିଜେ କେତେ କରିପାରୁଛନ୍ତି। ଟିକେ ମିକେ ଭୁଲ ହେଲେ ବି ଆଡ଼ଜଷ୍ଟ ହେଇଯିବ। ଏମିତି କରୁ କରୁ ହାତ ବସିବ। ଆପଣ ଯଦି କହିବେ କି ମୁଁ କରିପାରିବିନି ବୋଲି, ଏମିତି ତ ପାରିବିନି କହିଲେ କିଛି ବି ପାରିବେନି। କିନ୍ତୁ ଆପଣମାନେ ନିଜେ ଦେଖନ୍ତୁ, କରିକି ଦେଖିଲା ପରେ ନିଜ ପାଇଁ ପ୍ରଥମେ ଟ୍ରାଏଲ୍ କରିବେ, ତାପରେ ଅଲଗା ପାଇଁ କରିବେ। ଏବେ ଫ୍ରେଣ୍ଡସ୍, ଆମେ ସେଇ ଯେଉଁ ନେକ୍ ପାଲଟି କରି ରଖିଥିଲେ, ପ୍ରଥମେ ଏଠି ଆମର ମଝିରେ ଆମେ ଲଗେଇଦେବା, ପିନ୍ ଅପ୍ କରିଦେବା। ତାପରେ ଏମିତି ସେଟ୍ କରି ପିନ୍ ଅପ୍ ଆପଣଙ୍କର ଦୁଇ ସାଇଡ଼୍ରେ ଦୁଇ ଚାରୋଟି ଲଗେଇଦେବେ। ତାପରେ ଆମେ ସିଲେଇ କରିବା। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ଗଳାରୁ ଷ୍ଟାର୍ଟ କରି ଏଇଭଳି ଭାବରେ ତାକୁ ଉପରେ ଦବାବ ଦେଇ ପ୍ରଥମେ ଗଳାଟିକୁ, ଆମ ଯେଉଁ ଡିଜାଇନ୍ ଗଳାଟିକୁ ସେଟ୍ କରିନେବା। ଏହିପରି ଭାବେ ପୁରା କଭର୍ କରି ଆମେ ସିଲେଇ କରିନେବା ଫ୍ରେଣ୍ଡସ୍। ଆପଣମାନେ ମଧ୍ୟ ଏହିପରି କରନ୍ତୁ। ଆଗକୁ ପୂଜା ଆସୁଛି ଫ୍ରେଣ୍ଡସ୍, ଏମିତି ଆପଣମାନେ ବି କରିପାରିବେ, ପିନ୍ଧିପାରିବେ ଆଉ ଅଲଗା ଡିଜାଇନ୍ ମଧ୍ୟ ଦେଖିପାରିବେ ଫ୍ରେଣ୍ଡସ୍। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ପ୍ଲିଜ୍। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆଗକୁ ଆହୁରି ଏମିତି ବହୁତ ଭଲ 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 ଡିଜାଇନ୍, ଆହୁରି ୟାଠୁ ବି ଭଲ ଭଲ ଡିଜାଇନ୍ ଫ୍ରେଣ୍ଡସ୍ ଦେଖିପାରିବେ। ଏବେ ଦେଖନ୍ତୁ, ଆମର ଡିଜାଇନ୍ ପୁରା ଆମେ ଲଗେଇ ଇଏ କରିଦେଲେ। ଏବେ ପେପରକୁ ଆମେ ରିମୁଭ୍ କରିପାରିବା। ଏବେ ପେପରକୁ ଆମେ ରିମୁଭ୍ କରିଦେବା। ତାପରେ ଫ୍ରେଣ୍ଡସ୍, ଆମେ ଏଠି ଲେସ୍ ଲଗେଇବା। ଏ ଦେଖନ୍ତୁ, ଭଲ ଭାବରେ ଆପଣ ଏମିତି ପୁରା ଗଳାରେ ପେପରକୁ ବାହାର କରିଦେଲେ ଆରାମସେ ବାହାରିଯିବ। ଯେଉଁଠି ନ ବାହାରିଲେ ଛୁଞ୍ଚିରେ ତାକୁ ବାହାର କରିବେ। ତ ଫ୍ରେଣ୍ଡସ୍, ଆମର ଏଠି ଅଣ୍ଟାରେ ଆମେ 1 ଇଞ୍ଚ ଭିତରକୁ ଫୋଲ୍ଡ କରି ପ୍ଲିଟ୍ ମାରିଦେବା ଦୁଇ ସାଇଡ଼୍ରେ। ଏବେ ଆମର ଲେସ୍ ଲଗେଇ ନେବା। ଲେସ୍କୁ ଏମିତି ଗଳା ଷ୍ଟାର୍ଟିଂରୁ ଆପଣ ଷ୍ଟାର୍ଟ କରିବେ। ଲେସ୍କୁ ଲଗେଇଲା ବେଳେ ବିଲକୁଲ ଟାଣିବେନି, ଜଷ୍ଟ ସ୍ମୁଥଲି ତାକୁ ଧରି ଏଇଭଳି ଲଗେଇବେ। ଏବେ ଧୀରେ ସେ ତାକୁ ମୁଭ୍ କରି ଆମର ଯେଉଁ ଡିଜାଇନ୍ ଥିଲା ତା ଉପରେ ଆମେ ଗୋଟିଏ ଚାପ ସିଲେଇ ଦେଇଥିଲେ, ଆଉ ଏଇଟା ଆମର ଲେସ୍ ଲାଗିଗଲେ ସେଇଟା ଆହୁରି ଷ୍ଟ୍ରଙ୍ଗ ହେଇଯିବ। ଏମିତି ବି ଖୋଲିବାର ବି ନାହିଁ ଯେ ବ୍ଲାଉଜ୍ ଫାଟିଯିବ, କିନ୍ତୁ ଆପଣଙ୍କର ସେ ଡିଜାଇନ୍ ଗୁଡ଼ିକ ଖୋଲିବନି, ତ ମଜବୁତ ବି ହେଇଯିବ ଆଉ ଲୁକ୍ ବି ଅଲଗା ଲୁକ୍ ଆସିଯିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଆମର ଏଠି ଏଇଭଳି ଆମେ ଲଗେଇ ନେବା, ଯେମିତି ଆମେ ଲଗେଇଥିଲେ ସେମିତି। ଯେଉଁ ଆପଣଙ୍କର କର୍ଣ୍ଣର ଜାଗାରେ ଗୋଟେ ଛୋଟ ପ୍ଲେଟ୍ ପକାଇଦେବେ, ପୁଣି ସେମିତି ଛୁଞ୍ଚି ଷ୍ଟେବଲ୍ ରଖି ତାକୁ ଏମିତି ମୁଭ୍ କରିଦେବେ। ତାପରେ ଏପଟେ ହିଁ ଲଗେଇବା। ପ୍ରଥମେ ଏକ ସାଇଡ଼୍ କର୍ଣ୍ଣରରେ ଲଗେଇବେ ସିଲାଇ, ତାପରେ ଆମେ ଯେତେବେଳେ ମୁଭ୍ କରି ଆଣିବା ସେତେବେଳେ ଅପର ପାର୍ଶ୍ୱରେ ଆମ ଷ୍ଟିଚ୍ ଲଗେଇଦେବା, ଯାହାଫଳରେ କି ଆମର ଲେସ୍ଟି ପୁରା ପ୍ଲେନ୍ ଭାବରେ ଭଲ ଭାବରେ ରହିବ ଗଳାରେ, ହେଲେ ବ୍ଲାଉଜଟି ବହୁତ ସୁନ୍ଦର ଦେଖାଯିବ। ତ ଫ୍ରେଣ୍ଡସ୍, ମୁଁ ଏଠି ଟିକେ ଅଧିକା ଏଇଟା ଫ୍ରଣ୍ଟ ସାଇଡ଼୍ରେ ଆପଣଙ୍କର ନେଇ ଆସିବି 3-4 ଇଞ୍ଚ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଦେଖାଯାଏ ଏରିଆ ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ରେ, ତ ସେଥିପାଇଁ ମୁଁ ଏଠି ଲମ୍ବାରେ ଛାଡ଼ି ଦେଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଆମେ ତାକୁ ଡବଲ୍ ସିଲେଇ କରି ଅପର ପାର୍ଶ୍ୱରେ ତାକୁ ପ୍ଲେନ୍ କରିଦେବା। ଯଦି ଆପଣ ଡବଲ୍ ସିଲେଇ ନ କରିବେ, ଉଠିଲା ଟାଇପ୍ର ଲାଗିବ ଲେସ୍, ତ ଭଲ ଲାଗିବନି। ଯଦି ପୁରା ପତଳା ଲେସ୍ ଅଛି ହେଲେ ଆପଣ ଗୋଟିଏ ସିଲେଇ କରିପାରନ୍ତି। ହେଲା ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲା।